କୋରାପୁଟ ସହରର ମୁଖ୍ୟ ରାସ୍ତା ବେହାଲ। ଆଜି କୋରାପୁଟ ସହର ମୁଖ୍ୟ ଟ୍ରାଫିକ ନିକଟରେ ଗୋଟିଏ ମାଲ ବୋଝେଇ ଟ୍ରକ୍ ଗତ ରାତ୍ର ସମୟରୁ ଖରାପ ହୋଇ ପଡ଼ି ରହିଥିଲା, ଯାହାଦ୍ୱାରା ସମସ୍ତ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ତା ସହିତ ଗୋଟିଏ ଚାରି ଚକିଆ ଗାଡ଼ି ମଧ୍ୟ ରାସ୍ତାରେ ପଡ଼ି ରହିଥିଲା। ସମସ୍ୟାର ମୁଖ୍ୟ କାରଣ ହେଲା, କୋରାପୁଟ ସହର ଦେଇ ସବୁ ମାଲ ବୋଝେଇ ଗାଡ଼ି ସହର ମଧ୍ୟ ଦେଇ ଯାତାୟାତ କରେ। ରାସ୍ତାରେ ସୁବ୍ୟବସ୍ଥା ନାହିଁ କିମ୍ବା କୋରାପୁଟରେ ଆଜି ଯାଏଁ ଗୋଟିଏ ବାଇପାସ୍ ରୋଡ଼ ତିଆରି କରାଯାଇ ନାହିଁ। ତତ୍ସହିତ ରାସ୍ତା ଉପରେ ଗାଡ଼ି ପାର୍କିଂ ଆଉ ରାସ୍ତା ଉପରେ ଦୋକାନ ବଜାର ସମସ୍ୟାକୁ ଆହୁରି ବଢ଼ାଇ ଦେଇଥିବା ଦେଖାଯାଉଛି। ପ୍ରାୟ 8-10 ଘଣ୍ଟା ସମୟ ପରେ ଟ୍ରକ୍ଟିକୁ ରାସ୍ତାରୁ ହଟାଯାଇଥିବା ଦେଖିବାକୁ ମିଳିଥିଲା।
ଟିକେ ସର୍ଟ ହେଇକି ପ୍ରୋବ୍ଲେମ୍ ହେଲା ସାର୍, ଆଉ ଏବେ 5 ମିନିଟ୍ ଭିତରେ ହେଇଯିବ, ମେକାନିକଟା ପହଞ୍ଚି ଗଲେଣି।
କେତେ ସମୟ ଭିତରେ ଏଇଟା ରାସ୍ତା ଖାଲି ହେବ?
ଆଉ ଗୋଟେ ଅଧଘଣ୍ଟା ଭିତରେ ହେଇଯିବ ସାର୍।
କେତେବେଳରୁ ଏଇଟା ରହିଛି ଟ୍ରକ୍ଟା?
ସାର୍, ଇଏ ହେଲାଣି ରାତି 1ରୁ ସାର୍।
ଆଚ୍ଛା, ଯିବ କେଉଁଠି? ଏଇଟା ଆସିଲା କେଉଁଠୁ, ଯିବ କେଉଁଠି?
ରାୟପୁର ଆସିଲା ସାର୍, ଇଏ ଯିବ ସେମିଳିଗୁଡ଼ା।
ଟ୍ରାଫିକ୍ ଛକ ଜାମ୍ ହେଇଥିବାର କାରଣ ହେଉଛି ସାର୍, ଏଇଟା ମାନେ ଆମର ଟ୍ରକ୍ ଗୋଟେ ବ୍ରେକ୍ ଡାଉନ୍ ହେଇକି ରହିଯାଇଥିଲା ଟ୍ରାଫିକ୍ ଛକ ମୁହଁରେ। ଆଉ ଗୋଟେ XUV 500 ମାହିନ୍ଦ୍ରାର ଟ୍ରାଫିକ୍ ଜାମ୍ ହେଇଥିଲା ବାଟାସାର ଛକରେ। ସେଇଥିପାଇଁ ବୋଲି କିଛି ସମୟ ପାଇଁ ଟ୍ରାଫିକ୍ ସମସ୍ୟା ହେଇଥିଲା। ଆଉ ମେକାନିକ୍ ଆସିବାର ଟିକେ ଡେରି ହେବାରୁ ଟିକେ ଅସୁବିଧା ହେଲା। ଏବେ ପୁଣି ବର୍ତ୍ତମାନ ସବୁ କ୍ଲିୟର ହେଇଗଲା।
ଏବେ ସ୍ୱାଭାବିକ ହେଇଗଲା ରାସ୍ତାଟା?
ହଁ, ଏବେ ପୁରା ସାମାନ୍ୟ ହେଇକି ଗାଡ଼ି ଯାତାୟାତ କରୁଛି।